ବାଲେଶ୍ୱରରେ ଜାରି ରହିଛି ଲଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ପୁଣି ସହରରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଲଗାଣ ବର୍ଷା ଫଳରେ ନୂଆସାହି ରାସ୍ତା ଉପରେ 1.5 ଫୁଟରୁ 2 ଫୁଟରୁ ଉଚ୍ଚ ପାଣି ପ୍ରବାହିତ ହେଉଛି। ଫଳରେ ରେମୁଣାରୁ ବାଲେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱରରେ 93.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ବର୍ଷା ଫଳରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଜଳକା ନଦୀର ବିପଦ ସଙ୍କେତ ମଥାନି ଠାରେ 6.50 ମିଟର ଥିବାବେଳେ ସକାଳ ୬ଟାରେ ବିପଦ ସଙ୍କେତ ଉପରେ 6.52 ମିଟରରେ ପ୍ରବାହିତ ହେଉଛି। ଅନ୍ୟପଟେ ବୁଢ଼ାବଳଙ୍ଗ ନଦୀ ମଧ୍ୟ ଫୁଲିବା ଆରମ୍ଭ ହୋଇଛି। ଏଠାରେ ସତର୍କ ସଂକେତ 7.21 ମିଟର ଥିବାବେଳେ ସକାଳ ସୁଦ୍ଧା ଜଳସ୍ତର 7.04 ମିଟରରେ ପହଞ୍ଚିଛି। ତେବେ ଉପରମୁଣ୍ଡରେ ଲାଗି ରହିଥିବା ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବା ଆଶଙ୍କା କରାଯାଉଛି। ଚନ୍ଦ୍ରକାନ୍ତ ଜେନା ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦ୍ରକାନ୍ତ, ବାଲେଶ୍ୱରରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଉଛି? କେତେ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ବା କେତେ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହିଛି? ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଉଛି? ସ୍ଥିତି କ'ଣ ବାଲେଶ୍ୱରର?
ସ୍ନିଗ୍ଧା, ବାଲେଶ୍ୱରର ସ୍ଥିତି ଅତି ଦୟନୀୟ ଅଛି। କାରଣ ମୁଁ ଯେଉଁଠି ଅଛି, ମୁଁ ଟିକିଏ ମୋର ଲେଫ୍ଟ ସାଇଡ଼ର ଦୃଶ୍ୟ ଦେଖିବି। ଇଏ ହେଉଛି ଜାତୀୟ ରାଜପଥ 16, ଯାହା ପଶ୍ଚିମବଙ୍ଗରୁ ଭୁବନେଶ୍ୱର ବା ଚେନ୍ନାଇକୁ ସଂଯୋଗ କରିଥିବା ରାସ୍ତା। ଏବଂ ଇଏ ତା ପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ଶହ ଶହ ଲୋକେ ବର୍ତ୍ତମାନ ଜାତୀୟ ରାଜପଥ କଡ଼ରେ ଆଶ୍ରୟ ନେଇଛନ୍ତି। କାରଣ ଯେତେବେଳେ ଘର ବୁଢ଼ାବଳଙ୍ଗ ବନ୍ୟା ପାଣିରେ ବର୍ତ୍ତମାନ ବୁଡ଼ି ଯାଇଛି, ସେତେବେଳେ କୋଉଠି ନା କୋଉଠି ଏଇଭଳି ଭାବରେ ଆଶ୍ରୟ ନେବାକୁ ପଡ଼ିଛି। ଏବଂ ଇଏ ଚିତ୍ର ଅତି ଦୟନୀୟ, କାରଣ ଜରି ପାଲ ତଳେ ଆଜି ନୁହଁ, ଗୋଟିଏ ଦିନ ନୁହଁ, ଗତ 4 ଦିନ ଧରି ଏଇଭଳି ଭାବରେ ଏମାନେ ରହିଛନ୍ତି। ଘରେ ମଧ୍ୟ ଦେଖୁଛନ୍ତି, ଘରର ଭିତରକୁ ଯଦି ଆମେ ସ୍ଥିତି ଦେଖେଇବୁ, ଏଇ ଜରି ପାଲ ତଳେ ବର୍ତ୍ତମାନ ଏଇଭଳି ଭାବରେ। ମାଉସୀ, କେତେ ଦିନ ହେଲା ଏଇଠି ରହିଲଣି?
ରହିଗଲାନି 8-10 ଦିନ।
ଆଚ୍ଛା।
दिल से बना और प्यार से खिला।
Super healthy, super tasty.
ଏ ଘର କ'ଣ ଅବସ୍ଥା ବର୍ତ୍ତମାନ?
ଆମର ଘର ଦ୍ୱାର ଆମର କିଛି ନାହିଁ। ଘର ଦ୍ୱାର ଭାଙ୍ଗିଗଲା।
କ'ଣ ବନ୍ୟା ପାଣି?
ବନ୍ୟା ପାଣିର।
ସ୍ନିଗ୍ଧା, ଇଏ ଯୋଉ ଦୟନୀୟ ଚିତ୍ର ମୁଁ କହିଲି ଏଇଥିପାଇଁ ଦେଖେଇବି, କାରଣ ଯେତେବେଳେ ବନ୍ୟା ପାଣି ବୁଡ଼ି ଯାଇଛି, ଇଏ ଦେଖୁଛନ୍ତି ବର୍ତ୍ତମାନ ପଖାଳ ଭାତ, ପଖାଳ ଭାତ ସାଥିରେ ଲୁଣ ରହିଛି, 2 ଚମଚ ଶାଗ କିମ୍ବା ଆଳୁ, ଏଇଭଳି ଭାବରେ ବର୍ତ୍ତମାନ ପତ୍ରରେ ଖାଇବାକୁ ପଡୁଛି। କିଛି ଏଭଳି ସ୍ଥିତି ବର୍ତ୍ତମାନ ବାଲେଶ୍ୱରରେ ରହିଛି। କାରଣ ଅତି ଦୟନୀୟ ସ୍ଥିତି। ଏବଂ ଲୋକମାନେ ଯେତେବେଳେ ଏତେ ଦିନ ଧରି ଏମିତି ଭାବରେ, 4 ଦିନ ହେଇଗଲା, ଏମିତି ଭାବରେ ତମ୍ବୁ ତଳେ ଆଶ୍ରୟ ନେଇଛନ୍ତି। ଆଜ୍ଞା, ଏଇଭଳି ଭାବରେ ଆପଣମାନେ ରହିଛନ୍ତି, କ'ଣ ସ୍ଥିତି? ପାଣି କେତେ ଦିନ ହେଲା ଏମିତି ଆସିଲାଣି?
ପାଣି ତ ଆଜିକି 15-17 ଦିନ ହେଇଗଲା। ପାଣିର ସବୁ ଭର୍ତ୍ତି ହେଇକି ରହିଛି। ଗାଁ ଗଣ୍ଡା ସବୁ ତ ପାଣି ଭର୍ତ୍ତି। ଆଉ ଗରିବ ଲୋକ ଯେଉଁମାନେ ସବୁ ଏଇ ଗାଡ଼ି ମଟର କାମ କରନ୍ତି, ସେମାନେ ଏଇ ଆଶ୍ରା, ଏଇ ଟ୍ରାକ୍ଟର ତଳେ। ସରକାର ଦେଇଥିଲେ ଏଇ ପଲିଥିନ୍, କେତେ ପାଇନାହାନ୍ତି ବି ପଲିଥିନ୍। ଛିଡ଼ା ମେଡ଼ାର ଏଇ ରକ ଉଦା ମୁଦା ହେଇକି ଏମିତି ବସବାସ କରୁଛନ୍ତି। ଖାଇବା ପାଇଁ କାହା ଘର ଚୁଲି ରହୁଛୁ, ଜାଳ ନାହିଁ ତ ଇଏ ନାହିଁ। ଆଉ ବହୁତ ହଇରାଣ ହରକତ ରହୁଛନ୍ତି। ପିନ୍ଧିତା ଲୁଗା ନାହିଁ, ଛିଣ୍ଡା ଲୁଗା। ଏଟା ଇଏ କ'ଣ ଆସୁଛି ଏଠି ଦେଉଛନ୍ତି, କିନ୍ତୁ କୌଣସି ସରକାରଙ୍କର ଅବଦାନ କୌଣସି ଇଏ ମିଳୁନାହିଁ କେତେ।
ୟା ଭିତରେ ରହିବା ମାଉସୀ ଗୋଟେ ପ୍ରକାର କଷ୍ଟ। ଆପଣଙ୍କ ବୟସ ଆମେ ଦେଖୁଛୁ 70 ଖଣ୍ଡେ ହବ, ଠିକ ସେ ଛିଡ଼ା ହେଇ ପାରୁନାହାନ୍ତି, କିନ୍ତୁ ଆସିକି ବର୍ତ୍ତମାନ 80 ବୟସ ହେଲାଣି, କିନ୍ତୁ ଆସିକି ଜାତୀୟ ରାଜପଥ କଡ଼ରେ ଆଶ୍ରୟ ନେଉଛନ୍ତି। ଭୟ ବି ତ ଲାଗୁଥିବ, ଶହ ଶହ ଗାଡ଼ି ଯାଉଛି।
ଭୟ ଲାଗିଲେ କି କଣ କରିବୁ ବାପା, ଏଇଠି ପଡିକି ରହିଛି। ଆଉ ଜୀବନଟାକୁ ଚାହିଁ କେଇଠି ପାଣିରେ ବୁଡି ମତେ ଯିବୁ, ହଁ, ବୁଡି ମତେ ଯିବୁ। ଆସିକି ଏଇଠି ରହିଛି ବାପା। ଆଉ କିଛି ଆଉ ଏଇଟା ମିଳିଲା ବୋଲିକି ବା ଦୟା କରିକି ପାଇଛି ବୋଲିକି ଆଶାରେ ନେଇଛି ବାପା।
ପଲିଥିନଟା ଟିକେ ପାଇଛନ୍ତି ବୋଲି।
ଦେଖନ୍ତୁ ସ୍ନିଗ୍ଧା, ସରକାରୀ ସହାୟତା କହିଲେ କେବଳ ଏଇ ଯୋଉ କଳା ପଲିଥିନ୍ ଆପଣ ଦେଖୁଛନ୍ତି, ଏଇ କଳା ପଲିଥିନ୍ ମିଳିଛି ଏବଂ ନା ଖାଦ୍ୟ ମିଳିଛି ନା ଅନ୍ୟ କିଛି ମିଳିଛି, ପାନୀୟ ଜଳ ମଧ୍ୟ ମିଳିନାହିଁ। ଫଳରେ ଲୋକମାନଙ୍କର ତ ହଇରାଣ ହେଉଛନ୍ତି, ରୋଷେଇ କରିବେ କେମିତି? କାରଣ ଏଇ ଯୋଉ ଜାଳ କାଠ ଆପଣ ଦେଖୁଛନ୍ତି, ଏଇ ଜାଳ କାଠକୁ ବର୍ତ୍ତମାନ ସେମାନେ ଜାଳୁଛନ୍ତି, କିନ୍ତୁ ତାହା ମଧ୍ୟ ତୁହାକୁ ତୁହା ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଓଦା ହେଇକି ରହିଛି। ଏଭଳି ସ୍ଥିତିରେ କେବଳ ଗୋଟିଏ ନୁହଁ, ଏ ଲାଇନରେ ମୁଁ ଯଦି ଦେଖେଇବି, କିଏ ଟ୍ରାକ୍ଟର ଉପରେ ଆଶ୍ରୟ ନେଇଛନ୍ତି, କିଏ ଜାତୀୟ ରାଜପଥ କଡ଼ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଏଭଳି ସ୍ଥିତିରେ କୋଉଠି ନା କୋଉଠି ଏ ଜାତୀୟ ରାଜପଥ 16 ହିଁ ଲୋକମାନଙ୍କର ବର୍ତ୍ତମାନ ଆଶ୍ରୟ ପାଲଟିଛି। ଦେଖନ୍ତୁ, କେବଳ ଯେ ମଣିଷ ଆଶ୍ରୟ ନେଇଛନ୍ତି ତାହା ନୁହଁ, ତମ୍ବୁ ତଳେ ମୁଣ୍ଡ ଜାକିଛି ଛେଳି ଛୁଆ। କାରଣ ଏଇ ଯୋଉ ଗୃହପାଳିତ ପଶୁ ରହିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କ ଭିତରେ ସେମାନେ ମଧ୍ୟ ପ୍ରଭାବିତ। ମାଉସୀ, କେତେ ଦିନ ହେଲା ଏଇଠି ରହିଲଣି ତମେ ଏମିତି? କେତେ ଦିନ ହେଲା ରହିଛ?
ଆମେ ବହୁତ ଦିନ, 15-16 ଦିନ ଖଣ୍ଡେ ହେଇଗଲାଣି ବେଶୀ।
ଏମିତି ଏଇ ଜାତୀୟ ରାଜପଥ କଡ଼ରେ?
ହଁ।
ଖାଉଛ କଣ?
ଖାଇବାଟା ଆଉ କିଏ ଦବ କି? ଖାଇବାଟା ସେଇ ଯାହା ସରପଞ୍ଚ ମରପଞ୍ଚ ଦଉଛନ୍ତି।
ଆଚ୍ଛା, ସେ ଯାହା ପାଉଛ ସେମିତି ଖାଉଛ? ଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ ବାରମ୍ବାର ବର୍ଷା ହେଉଛି, କିଏ ଘର ସଜାଡୁଛି ଆଉ କାହା ଘର ଭାଙ୍ଗି ଯାଉଛି। ଏଭଳି ସ୍ଥିତିରେ ଜାତୀୟ ରାଜପଥ କଡ଼ ହିଁ ସାହାରା। କାରଣ ମୁଁ ଆହୁରି ଭିଜୁଆଲ ଦେଖେଇବି, ଇଏ ଗୋଟିଏ ଗୋଟିଏ ପରି ଏଭଳି ଅନେକ ଘର ରହିଛି, ଯୋଉ ଘର ଜରି ପାଲ ତଳେ ଲୋକମାନେ କେବଳ ଆଶ୍ରୟ ନେଇଛନ୍ତି। ଏଇ ଜରି ପାଲ ହିଁ ବର୍ତ୍ତମାନ ସେମାନଙ୍କର ସାହାରା ପାଲଟିଛି। ଏବଂ ସକାଳୁ ସକାଳୁ ବର୍ତ୍ତମାନ ଯେହେତୁ ଦିନ ସମୟ ରୋଷେଇ କରୁଛନ୍ତି, ଖାଉଛନ୍ତି, ଜାଳ କାଠ ମଧ୍ୟ ଭିଜି ଯାଉଥିବ। ମାଉସୀ, ରୋଷେଇ କରିବା କଷ୍ଟ ହଉଛି, କଣ କେମିତି ମାଉସୀ ସ୍ଥିତି?
କାଠ ଜାଳ ତ ମିଳୁନି, ଆଉ ଏମିତି ଭୁକଲା ଶୁଖିଲା ଯାହା ସରକାର ଯାହା ମିଳୁଛି ତାହା ଖାଉଛେ। ଆଉ କାଲି ଭାତ ଟିକେ ଟିକେ ଆଣିକି ଦେଇଥିଲେ, ଆଉ କାହିଁ କିଛି ନାହିଁ।
କେତେ ପାଣି କଣ ଆପଣଙ୍କ ଘରେ?
ଆମ ଘର ଅଣ୍ଟିଏ ନାକା ପାଣି କାଦ ହେଇଛି।
ଏଇଠି କେତେ ଦିନ ହେଲା ରହିଲେଣି?
ବହୁତ ଦିନ ହେଇଗଲା, ଆଗ ବନ୍ୟା ପାଖରୁ ରହିଛେ।
ଆଚ୍ଛା, ଗତ ବନ୍ୟା ମାନେ 15-20 ଦିନ?
ହଁ, ସେଇ ଆଗ ବନ୍ୟା ପାଖରୁ ରହିছে।
ଆଚ୍ଛା, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଅତି ଦୟନୀୟ ଦୃଶ୍ୟ, କାରଣ ଇଏ ଜାତୀୟ ରାଜପଥ 16 ଯାହା ପଶ୍ଚିମବଙ୍ଗରୁ ଭୁବନେଶ୍ୱର ବା ଚେନ୍ନାଇ ଅଭିମୁଖେ ସଂଯୋଗ କରିଛି, ଇଏ ହେଉଛି ସେଇ ରାସ୍ତା ଯୋଉ ରାସ୍ତା ବର୍ତ୍ତମାନ ତାରି କଡ଼ରେ ଯେତେବେଳେ ଶହ ଶହ ଟ୍ରକ୍ ଯାଉଛି, ଶହ ଶହ ଗାଡ଼ି।
ଓକେ ଚନ୍ଦ୍ରକାନ୍ତ, ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ଆମକୁ କିଭଳି ଭାବରେ ବର୍ତ୍ତମାନ ବିପନ୍ନ ବନ୍ୟା ବିପନ୍ନ ମାନେ ରହୁଛନ୍ତି, କେଉଁଭଳି ଅବସ୍ଥାରେ ରହୁଛନ୍ତି, କିଭଳି ଭାବରେ ଖାଦ୍ୟ କଥା କୁହନ୍ତୁ, ପାନୀୟ କଥା କୁହନ୍ତୁ, ବାସଗୃହ କଥା କୁହନ୍ତୁ, ସବୁଥିରେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଚନ୍ଦ୍ରକାନ୍ତ ଜେନା, ଆମର ବାଲେଶ୍ୱର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବାବଦରେ ଅବଗତ କରାଉଥିଲେ।